ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ କିଛି ନେଇକି ଆଇଛି, ଯାହାକି ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ବା ଆଗାମୀ ଏକ୍ଜାମ୍ରେ, ଯେକୌଣସି ଏକ୍ଜାମ୍ରେ ଏସବୁ କ୍ୱେଶ୍ଚନ୍ ପଡ଼ିପାରେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଲା, ମୟୂରଭଞ୍ଜ କେବେ ଓଡ଼ିଶା ସହ ମିଶିଥିଲା? ଅପସନ୍ ଏ 1948 ମସିହାରେ, ଅପସନ୍ ବି 1947 ମସିହାରେ, ଅପସନ୍ ସି 1958 ମସିହାରେ, ଅପସନ୍ ଡି 1949 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1949 ମସିହାରେ। ମୟୂରଭଞ୍ଜ ଓଡ଼ିଶା ସହ 1949 ମସିହାରେ ମିଶିଥିଲା, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନଅ ଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଅପସନ୍ ଏ 1999 ମସିହାରେ, ଅପସନ୍ ବି 1866 ମସିହାରେ, ଅପସନ୍ ସି 1957 ମସିହାରେ, ଅପସନ୍ ଡି 2001 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1866 ମସିହାରେ। ମନେ ରଖନ୍ତୁ, ଓଡ଼ିଶାର ନଅ ଅଙ୍କ ଦୁର୍ଭିକ୍ଷ 1866 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା ସରକାରୀ ଭାଷା ରୂପେ କେବେ ମାନ୍ୟତା ମିଳିଲା? ଅପସନ୍ ଏ 1912 ମସିହାରେ, ଅପସନ୍ ବି 1954 ମସିହାରେ, ଅପସନ୍ ସି 1925 ମସିହାରେ, ଅପସନ୍ ସି 1869 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1954 ମସିହାରେ। ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପରେ କେବେ ମିଳିଲା ନା 1954 ମସିହାରେ, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? Option A Gobinda Bidyadhar, option B Purushottam Deb, option C Mukunda Deb, option D Nripakesari. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନୃପକେଶରୀ। ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ ନୃପକେଶରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1948 ମସିହାରେ, ଅପସନ୍ ବି 1843 ମସିହାରେ, ଅପସନ୍ ସି 1943 ମସିହାରେ, ଅପସନ୍ ଡି 1568 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1948 ମସିହାରେ। ଓଡ଼ିଶାର ହାଇକୋର୍ଟ 1948 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ଅପସନ୍ ଏ 1803 ମସିହାରେ, ଅପସନ୍ ବି 1946 ମସିହାରେ, ଅପସନ୍ ସି 1857 ମସିହାରେ, ଅପସନ୍ ଡି 1751 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1803 ମସିହାରେ। ଇଂରେଜମାନେ 1803 ମସିହାରେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଆପଣମାନେ ଏହାର ଉତ୍ତର ଆମକୁ କମେଣ୍ଟ କରି କହିବେ। କେଉଁ ନାଁଟି ଓଡ଼ିଶାର ନୁହେଁ? Option A Kalinga, option B Utkal, option C Gaurav, option D Odra. ଏହାର ସଠିକ୍ ଉତ୍ତରଟି ଆପଣମାନେ ଆମକୁ ତଳେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ, ଆପଣ ଯଦି ଭିଡ଼ିଓରେ କିଛି ତ୍ରୁଟି ଦେଖିଲେ, ତାହେଲେ ଆପଣମାନେ ଆମକୁ ତୁରନ୍ତ କମେଣ୍ଟ କରନ୍ତୁ, ତାହା ଆମେ ଜଲ୍ଦି ଠିକ୍ କରିପାରିବୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? Option A Gopabandhu Das, option B Baishnab Patnaik, option C Pyarimohan Acharya, option D Kailash Nath Katju. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୈଳାସନାଥ କାଟଜୁ। ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଲେ କୈଳାସନାଥ କାଟଜୁ। ପରବର୍ତ୍ତୀ ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ? ଓଡ଼ିଶାରେ ପ୍ରଥମ ଶହୀଦ କିଏ ହୋଇଥିଲେ? Option A Jay Rajguru, option B Bakshi Jagabandhu, option C Shankaracharya, option D Lakshman Nayak. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜୟ ରାଜଗୁରୁ। ଓଡ଼ିଶାର ପ୍ରଥମ ଶହୀଦ ଜୟ ରାଜଗୁରୁ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଅପସନ୍ ଏ 1947 ମସିହାରେ, ଅପସନ୍ ବି 1923 ମସିହାରେ, ଅପସନ୍ ସି 1967 ମସିହାରେ, ଅପସନ୍ ଡି 1921 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1921 ମସିହାରେ। ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶା ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଆ ବାଇବେଲ ଛପା ହୋଇଥିଲା? ଅପସନ୍ ଏ 1843 ମସିହାରେ, ଅପସନ୍ ବି 1846 ମସିହାରେ, ଅପସନ୍ ସି 1842 ମସିହାରେ, ଅପସନ୍ ଡି 1568 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା 1842 ମସିହାରେ, ଅପସନ୍ ସି 1842 ମସିହାରେ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଡ଼ଜାତ ମିଶ୍ରଣ କେବେ ହୋଇଥିଲା? ଅପସନ୍ ଏ 1947 ମସିହାରେ, ଅପସନ୍ ବି 1948 ମସିହାରେ, ଅପସନ୍ ସି 1953 ମସିହାରେ, ଅପସନ୍ ଡି 1957 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1948 ମସିହାରେ। ଓଡ଼ିଶାର ଗଡ଼ଜାତ ମିଶ୍ରଣ 1948 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲେ? ଅପସନ୍ ଏ 1568 ମସିହାରେ, ଅପସନ୍ ବି 1866 ମସିହାରେ, ଅପସନ୍ ସି 1553 ମସିହାରେ, ଅପସନ୍ ଡି 1913 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1568 ମସିହାରେ। କଳା ପାହାଡ଼ 1568 ମସିହାରେ ଓଡ଼ିଶା ଆକ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠାରେ ହୋଇଥିଲା? Option A Puri, option B Chandipur, option C Gopalpur, option D Inchudi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଇଞ୍ଚୁଡ଼ି। ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠାରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଲା ଇଞ୍ଚୁଡ଼ି। ମନେ ରଖନ୍ତୁ, ଇଞ୍ଚୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହୋଇଥିଲା? ଅପସନ୍ ଏ 1852 ମସିହାରେ, ଅପସନ୍ ବି 1947 ମସିହାରେ, ଅପସନ୍ ସି 1936 ମସିହାରେ, ଅପସନ୍ ଡି 1893 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1936 ମସିହାରେ। ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ? କେବେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ? ଅପସନ୍ ଏ 1534 ମସିହାରେ, ଅପସନ୍ ବି 1866 ମସିହାରେ, ଅପସନ୍ ସି 1589 ମସିହାରେ, ଅପସନ୍ ଡି 1948 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1589 ମସିହାରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ। କେତେ? 1589 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ପାଇକ ବିଦ୍ରୋହ କେବେ ହୋଇଥିଲା? ପାଇକ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ଏ 1803 ମସିହାରେ, ଅପସନ୍ ବି 1947 ମସିହାରେ, ଅପସନ୍ ସି 1817 ମସିହାରେ, ଅପସନ୍ ଡି 1751 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1817 ମସିହାରେ। ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶା ଜୟ କରିଥିଲେ? ଅପସନ୍ ଏ 1753 ମସିହାରେ, ଅପସନ୍ ବି 1803 ମସିହାରେ, ଅପସନ୍ ସି 1452 ମସିହାରେ, ଅପସନ୍ ଡି 1923 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1803 ମସିହାରେ। ଇଂରେଜମାନେ 1803 ମସିହାରେ ଓଡ଼ିଶା ଜୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1943 ମସିହାରେ, ଅପସନ୍ ବି 1948 ମସିହାରେ, ଅପସନ୍ ସି 1953 ମସିହାରେ, ଅପସନ୍ ଡି 1968 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1943 ମସିହାରେ। ଓଡ଼ିଶା ସାହିତ୍ୟ ଏକାଡେମୀ 1943 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଅପସନ୍ ଏ 1817 ମସିହାରେ, ସରି, 27 ମସିହାରେ, ଅପସନ୍ ବି 1803 ମସିହାରେ, ଅପସନ୍ ସି 1928 ମସିହାରେ, ଅପସନ୍ ଡି 1895 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1803 ମସିହାରେ। 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କଟକ ମିଶ୍ରଣ ପ୍ରେସ୍ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1868 ମସିହାରେ, ଅପସନ୍ ବି 1889 ମସିହାରେ, ଅପସନ୍ ସି 1866 ମସିହାରେ, ଅପସନ୍ ଡି 1837 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1837 ମସିହାରେ। 1837 ମସିହାରେ କଟକ ମିଶ୍ରଣ ପ୍ରେସ୍ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକା କେବେ ପ୍ରତିଷ୍ଠା ହୋଇଥିଲା? ଉତ୍କଳ ଦୀପିକା କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1866 ମସିହାରେ, ଅପସନ୍ ବି 1912 ମସିହାରେ, ଅପସନ୍ ସି 1852 ମସିହାରେ, ଅପସନ୍ ଡି 1905 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା 1866 ମସିହାରେ। ଅପସନ୍ ଏ 1866 ମସିହାରେ।
ପରବର୍ତ୍ତୀ ପ୍ରଶ୍ନ, ସମ୍ବାଦ ବାହିକା କେବେ ପ୍ରକାଶ ପାଇଥିଲା? ସମ୍ବାଦ ବାହିକା କେବେ ପ୍ରକାଶ ପାଇଥିଲା? ଅପସନ୍ ଏ 1752 ମସିହାରେ, ଅପସନ୍ ବି 1868 ମସିହାରେ, ଅପସନ୍ ସି 1942 ମସିହାରେ, ଅପସନ୍ ଡି 1865 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1868 ମସିହାରେ। ସମ୍ବାଦ ବାହିକା 1868 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଭା କେବେ କଟକଠାରେ ଗଠିତ ହୋଇଥିଲା? ଅପସନ୍ ଏ 1881 ମସିହାରେ, ଅପସନ୍ ବି 1882 ମସିହାରେ, ଅପସନ୍ ସି 1883 ମସିହାରେ, ଅପସନ୍ ଡି 1884 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1882 ମସିହାରେ। ଉତ୍କଳ ସଭା 1882 ମସିହାରେ କଟକଠାରେ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ହିତୈଷିଣୀ କେବେ ପ୍ରକାଶ ପାଇଲା? ଅପସନ୍ ଏ 1889 ମସିହାରେ, ଅପସନ୍ ବି 1868 ମସିହାରେ, ଅପସନ୍ ସି 1872 ମସିହାରେ, ଅପସନ୍ ସି 1812 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1889 ମସିହାରେ। ସମ୍ବଲପୁର ହିତୈଷିଣୀ 1889 ମସିହାରେ ପ୍ରକାଶ ପାଇଲା। ପରବର୍ତ୍ତୀ ପ୍ରଶ୍ନ, ବୋଧଦାୟିନୀ କେବେ ପ୍ରକାଶ ପାଇଲା? ବୋଧଦାୟିନୀ କେବେ ପ୍ରକାଶ ପାଇଲା? ଅପସନ୍ ଏ 1765 ମସିହା, ସରି, 1865 ମସିହାରେ, ଅପସନ୍ ବି 1892 ମସିହାରେ, ଅପସନ୍ ସି 1868 ମସିହାରେ, ଅପସନ୍ ସି 1768 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1868 ମସିହାରେ। ବୋଧଦାୟିନୀ 1868 ମସିହାରେ ପ୍ରକାଶ ପାଇଲା। ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, ମଧୁବାବୁଙ୍କ ଦେହାନ୍ତ କେବେ ହୋଇଥିଲା? ଅପସନ୍ ଏ 1912 ମସିହାରେ, ଅପସନ୍ ସି 1934 ମସିହାରେ, ଅପସନ୍ ସି 1925 ମସିହାରେ, ଅପସନ୍ ଡି 1868 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1934 ମସିହାରେ। ମଧୁବାବୁଙ୍କ ଦେହାନ୍ତ 1934 ମସିହାରେ ହୋଇଥିଲା।